ଶାସକ ଦଳର। ଏବଂ ସେ ଭୟଟି କାହିଁକି ରହୁନି? ଶାସକ ବର୍ତ୍ତମାନ ଯେ ଶାସକ ଦଳ ଅଛନ୍ତି, କାହିଁକି ନବୀନକୁ ନେଇକି ସେ ଭୟଟି ରହୁନି? କାରଣ ଅପୋଜିସନ୍ ଲିଡର ଚାହିଁଲେ ସରକାରଙ୍କୁ ଯେକୌଣସି ସମୟରେ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇପାରିବେ ଏବଂ ତାଙ୍କ କଥାର ଗୋଟେ ଗୁରୁତ୍ୱ ଥାଏ, ଗାମ୍ଭୀର୍ଯ୍ୟ ଥାଏ। ସେଇଭଳି ଏକ ଭୂମିକା ନବୀନଙ୍କ ଠାରୁ ମଧ୍ୟ ରାଜ୍ୟବାସୀ ଆଶା କରୁଛନ୍ତି। ବିରୋଧୀ ଦଳରେ ରହିବା କିଛି ଖରାପ କଥା ନୁହେଁ। 24 ବର୍ଷ ଯେଉଁ ଶାସକ ଦଳରେ ରହିକି ବିଜେଡ଼ିର ଯେଉଁ ଏକ୍ସପିରିଏନ୍ସ ହେଇଛି, ବିରୋଧୀ ଦଳରେ କେବେ ନବୀନ ବିଜେଡ଼ି ବସିନଥିଲା। ତେଣୁ ଏଇଟା ମଧ୍ୟ ବିଜେଡ଼ି ପାଇଁ ଗୋଟେ ଏକ୍ସପିରିଏନ୍ସ। ସେ ଏକ୍ସପିରିଏନ୍ସ ତାକୁ ମୁଁ ଦେଖୁଛି, କିଛି ନେତା ମଧ୍ୟ ବିଜେଡ଼ିରେ ଅଛନ୍ତି, ଭଲ ପରଫର୍ମ କରୁଛନ୍ତି, ବିଭିନ୍ନ ଟପିକ୍ରେ ସେମାନେ ଭଲ କହୁଛନ୍ତି। ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରି କିଛି ନେତା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପର୍ଯ୍ୟନ୍ତ କିଛି ନେତା ବିଭିନ୍ନ ଟପିକ୍ରେ ଭଲ କଥା କହୁଛନ୍ତି।
ସେଇ ନେତାମାନଙ୍କୁ ଦଳ ଭିତରେ ଅଣଦେଖା କରାଯାଉଛି, ସାଇଡ୍ କରିଦିଆଯାଉଛି।
ନିଶ୍ଚିତ ଭାବରେ ଅନେକ ସମୟରେ
ପଲିଟିକାଲ ଆଫେୟାର୍ସ ଟିମ୍ରେ ସେଇମାନେ ହିଁ ନାହାନ୍ତି।
ସେଇଟା ସବୁଠୁ ବିଡ଼ମ୍ବନାର ବିଷୟ। ଯେଉଁମାନେ ବିଧାନସଭାରେ ଭଲ ପରଫର୍ମ କରୁଛନ୍ତି ବିଜେଡ଼ିର ନେତାମାନେ, ସେମାନଙ୍କୁ ଯେତେବେଳେ ରାଜନୈତିକ ଗୁରୁତ୍ୱ ଦେବା କଥା, ସଂଗଠନ ଯେଉଁ ଗୁରୁତ୍ୱ ଦେବା କଥା, ସେ ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ପ୍ରକୃତରେ ବିଜେଡ଼ିକୁ ଆଗକୁ କେଉଁ ଆଡ଼କୁ ନେବାକୁ ଚାହୁଁଛନ୍ତି ନବୀନ ବାବୁ, ଏବଂ ଏବେ ବି ଯିଏ ସନ୍ନ୍ୟାସ ଗ୍ରହଣ କରିଥିଲେ ପୁଣି ସକ୍ରିୟ ହେବାକୁ ଆରମ୍ଭ କଲେଣି, ସିଏ ତାକୁ କେଉଁ ଦିଗକୁ ନେବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଆଗାମୀ ଦିନରେ ଭି.କେ. ପାଣ୍ଡିଆନଙ୍କର ଭୂମିକା କ'ଣ ରହିବ, ସେ ପୁରାପୁରି ଦଳର ମଙ୍ଗ ଧରିବେ କି, ଏ ପ୍ରଶ୍ନ ମଧ୍ୟ ଅନେକକୁ ଆନ୍ଦୋଳିତ ବର୍ତ୍ତମାନ କରିବା ଆରମ୍ଭ କରିଛି ବିଜୁ ଜନତା ଦଳରେ। ତେଣୁ ଏ କଥା ଯଦି ପୁରାପୁରି ଯେତେବେଳେ ପିକ୍ଚରକୁ ପାଣ୍ଡିଆନ ଆସିଯିବେ, ସେଇ କଥାଟିକୁ କେତେ ବିଜେଡ଼ିର କେତେ ନେତା ହଜମ କରିପାରିବେ, କେତେ ନେତା ଗ୍ରହଣ କରିପାରିବେ ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରହିବ, ସେଇଟାକୁ ନିଶ୍ଚିତ
ନାଇଁ, ଚର୍ଚ୍ଚା ହେଉଛି ଯେ ଭି.କେ. ପାଣ୍ଡିଆନ ବ୍ୟାକ୍ ସାଇଡ୍ରେ ରହିବେ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ଫ୍ରଣ୍ଟ ସାଇଡ୍କୁ ଆସିବେ। ଅର୍ଥାତ୍ ବିଜୁ ଜନତା ଦଳର ମଙ୍ଗ ସୁଜାତା ମ୍ୟାଡାମଙ୍କ ଜରିଆରେ ବିଜୁ ଜନତା ଦଳ ଆଗକୁ ନେବ ବୋଲି ଯେଉଁ ପ୍ରୟାସ କରାହେଉଛି, ଆପଣଙ୍କୁ ଲାଗୁଛି ଯେ ଇଏ ଆଗକୁ ବିଜୁ ଜନତା ଦଳ ପାଇଁ ଭଲ ପରିସ୍ଥିତି ଆସିବ ନା ପୁଣି ବୁମେରାଙ୍ଗ ହେବ?
ଦେଖନ୍ତୁ, ସବୁ ଯେତେବେଳେ ଡଙ୍ଗା ସ୍ରୋତର ଅନୁକୂଳରେ ଚାଲିଥାଏ, ସବୁ ଠିକ୍ ଚାଲିଥାଏ। ବିଜୁ ଜନତା ଦଳ କ୍ଷମତାରେ ଥିଲା ଏବଂ ଶାସନ ସେଟା ଗୋଟେ କ୍ଷମତାର ସ୍ରୋତର ଅନୁକୂଳରେ ଥିଲା ବୋଲି କୁହାଯାଇପାରେ ସଂଗଠନ, ସେଟା ସବୁକିଛି ସହଜରେ ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାରରୁ ଚାଲିଯାଇଛି, କ୍ଷମତାରୁ ଚାଲିଯାଇଛି, ସେତେବେଳେ ଏଇ ଯେଉଁ ଆଡ଼ଭର୍ସ ସିଚୁଏସନ୍, ତାକୁ ସାମ୍ନା କରିକି ଏଇସବୁ କଥା ଗୁଡ଼ିକ ପ୍ରମୋଟ୍ କରିବା ଏତେ ସହଜ ବ୍ୟାପାର ନୁହେଁ। ଯେଉଁ କଥା ସୁଜାତା କାର୍ତ୍ତିକେୟନଙ୍କୁ ନେଇ କରାଯାଉଛି, ସୁଜାତା କାର୍ତ୍ତିକେୟନ ରାଜନୀତିକୁ ଆସିବାରେ, ସେ ତ ଛାଡ଼ି ଦେଇଛନ୍ତି ଚାକିରି, ଆସିବାରେ କିଛି ଅସୁବିଧା ନାହିଁ। କିନ୍ତୁ ସୁଜାତା କାର୍ତ୍ତିକେୟନ ଆସିଯିବା ଦ୍ୱାରା ତାଙ୍କ ପଛରେ ଯିଏ ରହିଛନ୍ତି, ସେଇ କଥାଟି ତ ଲୁଚିଯିବନି। ଯାହାଙ୍କୁ ଲୋକ ବିରୋଧ କରୁଛନ୍ତି, ଯାହାଙ୍କୁ ବିଜୁ ଜନତା ଦଳର ସଂଖ୍ୟାଧିକ ଲୋକ ବିରୋଧ କରୁଛନ୍ତି, ରାଜ୍ୟରେ ମଧ୍ୟ ଯାହାଙ୍କୁ ବିରୋଧ ରହିଛି, ତାଙ୍କର ଛତ୍ର, ତାଙ୍କ ପତ୍ନୀ ସିଧାସଳଖ କହିବାକୁ ଗଲେ ସିଏ ଯେତେବେଳେ ରାଜନୀତିକୁ ଆସିବେ, ସେ କଥାଟି ଜଣାପଡ଼ିଯିବ ଯେ ନିଶ୍ଚିତ ଭାବରେ ପଛରେ ଭି.କେ. ପାଣ୍ଡିଆନ ରହିକି କାର୍ଯ୍ୟଟି କରୁଛନ୍ତି, ଯେହେତୁ ସେ ସିଧାସଳଖ ଆସିପାରୁନାହାନ୍ତି, ସେ ସ୍ଥିତିରେ ନାହାନ୍ତି। ତେଣୁ ଏ କଥାଟି ରାଜ୍ୟବାସୀ କିଭଳି ଗ୍ରହଣ କରିବେ ଏବଂ ବିଜେଡ଼ିର ସଂଖ୍ୟାଧିକ ସଦସ୍ୟ କିଭଳି ଗ୍ରହଣ କରିବେ, ଏଇଟା ତ ସେମାନଙ୍କ ଉପରେ ନିର୍ଭର କରୁଛି।
ନାଇଁ, ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି, ଆପଣ ବାରମ୍ବାର ସେ କଥା କହୁଥିଲେ ଯେ କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଉଛି ଯେ ଆସନ୍ତା ବିଧାନସଭାରେ ଆପଣ ଅନାସ୍ଥା ପ୍ରସ୍ତାବ ଆଣିବ କି ବିଜୁ ଜନତା ଦଳ, ନଚେତ୍ ଆମର ଯେଉଁ 14 ବିଧାୟକ ଏବଂ ଜଣେ ସ୍ୱାଧୀନ ବିଧାୟକ, ଜଣେ ବାମର ବିଧାୟକ ଅଛନ୍ତି, ତାଙ୍କୁ ମିଶେଇକି ଆମେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆଣିବୁ ଆଉ ଆମକୁ ସମର୍ଥନ ବିଜୁ ଜନତା ଦଳ ଜଣେଇବ କି? ଯେତେବେଳେ ପିସିସି ସଭାପତି ଭଳି ପ୍ରସ୍ତାବ ଦେଉଛନ୍ତି, ବିରୋଧୀ ଦଳର ନେତା ଚୁପ୍ ରହିବା, ଏକଦମ ସାଇଲେଣ୍ଟ ରହିବା, ଇଏ ଦୁର୍ଭାଗ୍ୟଜନକ ନୁହେଁ?
ଦେଖନ୍ତୁ, ଏଇଟା କଂଗ୍ରେସ ପାଇଁ, ବିଜେଡ଼ି ପାଇଁ ସବୁଠୁ ବଡ଼ ଅଗ୍ନି ପରୀକ୍ଷାର ବିଷୟ। ବିଜେଡ଼ି ଯଦି କଂଗ୍ରେସର ପ୍ରସ୍ତାବକୁ ସମର୍ଥନ କରେ, ସେଥିରେ ଅଡ଼ୁଆ ରହିଛି, ନୀରବ ରହିଲେ ମଧ୍ୟ ଅଡ଼ୁଆ ରହିଛି। ଦୁଇଟି କଥା ହେଇଛି। କାରଣ ବିଜେଡ଼ିର ଯେଉଁ ଉତ୍ପନ୍ନ ଆପଣ ଦେଖିବେ, ତାର ଉତ୍ପତ୍ତି ହେଉଛି ଗୋଟେ ଅଣ କଂଗ୍ରେସ ଶକ୍ତିରୁ। ଅଣ କଂଗ୍ରେସ ଫୋର୍ସ ହେଉଛି ବିଜେଡ଼ି। କଂଗ୍ରେସକୁ ବିରୋଧ କରିକି ବିଜେଡ଼ି ତିଆରି ହେଇଛି। ଅତୀତରେ କଂଗ୍ରେସର ଯେଉଁ ଶାସନକୁ ନେଇ ଯେଉଁ ପ୍ରକାର ସମାଲୋଚନା ହେଇଥିଲା, ଯେଉଁ ପ୍ରକାର ବିଲକ୍ଷଣ ସବୁ ଘଟିଥିଲା, ଛବିରାଣୀଠୁ ଆରମ୍ଭ କରି ଅଞ୍ଜନା ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ଘଟିଥିଲା, ତା ବିରୋଧରେ ଯେଉଁ ମାହୋଲ ରାଜ୍ୟରେ ସୃଷ୍ଟି ହେଇଥିଲା, ତାକୁ ପୁରାପୁରି ଏନକ୍ୟାସ୍ କରିକି ବିଜେଡ଼ି, ବିଜୁ ଜନତା ଦଳ କ୍ଷମତାକୁ ଆସିଲା। ତେଣୁ ଗୋଟେ ଷ୍ଟ୍ରଙ୍ଗ କଂଗ୍ରେସ ବିରୋଧୀ ଶକ୍ତି ହେଉଛି ବିଜୁ ଜନତା ଦଳ। ତେଣୁ ସେଇ ଶକ୍ତି ସହିତ ବିଜେଡ଼ି ପୁଣି ଥରେ ହାତ ମିଳାଇବା, ଏଇଟା ବିଜେଡ଼ିର ରାଜନୈତିକ ନିଷ୍ଠା ପରାକାଷ୍ଠା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ। ତେଣୁ ଏଇଟା ବିଜେଡ଼ି ପାଇଁ ଚିନ୍ତାର ବିଷୟ ହେଇଛି ଯେ କଂଗ୍ରେସ ସହିତ ସେମାନେ କିଭଳି ଭାବରେ, ଯଦିଓ ବିଧାନସଭାରେ ଅନେକ କ୍ଷେତ୍ରରେ ତାଙ୍କର ଫ୍ଲୋର କୋଅର୍ଡିନେସନ୍ ରହିଛି, କିନ୍ତୁ ସିଧାସଳଖ ବିଜେଡ଼ି ସହିତ ହାତ ମିଳାଇବା, ସ୍ୱର ମିଳାଇବାରେ ଅନେକ ଅନେକ ସମସ୍ୟା ରହିଛି, ଅନେକ ସଙ୍କଟ ମଧ୍ୟ ରହିଛି। ସେଇ ଦୃଷ୍ଟିରୁ ବିଜେଡ଼ି ୟାକୁ ଗ୍ରହଣ କରିପାରୁନାହିଁ। ଏବଂ ଯଦି ଏହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖେ, ତାହେଲେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡ଼ିର ଯେଉଁ ଭୂମିକା, କାରଣ ରାଜ୍ୟର ଯେଉଁ ବର୍ଣ୍ଣିଂ ଇସ୍ୟୁ, ନାରୀକୁ ନେଇକି ବର୍ତ୍ତମାନ ଯେଉଁ ସବୁ ପ୍ରସଙ୍ଗ ଘଟଣା ସବୁ ଘଟୁଛି, ସେଇଟା ନିଶ୍ଚିତ ଭାବରେ ରାଜ୍ୟର ପ୍ରମୁଖ ଇସ୍ୟୁ ଏବଂ ଆଗାମୀ ବିଧାନସଭାରେ ଏଇଟା ଇସ୍ୟୁ ହେଇକି ଆସିବ, ପ୍ରମୁଖ ଇସ୍ୟୁ ଆସିବ। ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡ଼ିର କାମ ହେଉଛି ୟାକୁ ମୁଖ୍ୟ ପ୍ରସଙ୍ଗ ଭାବରେ ଗୃହରେ ଉପସ୍ଥାପନ କରିବା। ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସ ସହିତ ତାକୁ ସ୍ୱର ମିଳିବାକୁ ପଡ଼ିବ, କିନ୍ତୁ ଏ ପ୍ରସଙ୍ଗ ଠାରୁ ସେତେବେଳେ ନିଜକୁ ଦୂରେଇ ପାରିବ ନାହିଁ ବିଜେଡ଼ି। କିନ୍ତୁ ବିଜେଡ଼ି କଂଗ୍ରେସ ପ୍ରସ୍ତାବିତ ଅନାସ୍ଥା ପ୍ରସ୍ତାବରେ ବିଜେଡ଼ି ନିଜକୁ ସାମିଲ କରିବା ମଧ୍ୟ ରାଜନୈତିକ ଦୃଷ୍ଟିରୁ ସମୀଚୀନ ହୋଇପାରୁନାହିଁ, କାରଣ ତାର ଯେଉଁ ଆଦର୍ଶଗତ ମତ ପାର୍ଥକ୍ୟ ରହିଛି କଂଗ୍ରେସ ସହିତ, ସେଥିରେ ସେ ମିଶିବା ସମ୍ଭବପର ନୁହେଁ। ଏଇଟା ଏକ ଭିନ୍ନ ସଂକେତ ଦେବ। କିନ୍ତୁ କଂଗ୍ରେସ ବିଜେଡ଼ି ନିଜେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆଣିବାରେ କିଏ ମନା କରୁନାହାନ୍ତି, ବିଜେଡ଼ି ମଧ୍ୟ ଆଣିପାରିବ, କଂଗ୍ରେସ ମଧ୍ୟ ସେ ପ୍ରସ୍ତାବ ଦେଇଛି। କଥା ହେଉଛି ଦେଖନ୍ତୁ, ବର୍ତ୍ତମାନ ବିରୋଧୀ ଦଳର ଯେଉଁ ସାମର୍ଥ୍ୟ ଅଛି ବିଧାନସଭାରେ, ସେଥିରେ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିଲେ ସରକାର ଯେ ଭାଙ୍ଗି ପଡ଼ିବ ସେଭଳି କିଛି କଥା ନୁହେଁ। ଏଇଟା ହେଉଛି ବିରୋଧୀ ଦଳ ଗୋଟେ ବିରୋଧ ଶୋ କରିବା ପାଇଁ କରୁଛନ୍ତି ଯେ ଏଇ ପ୍ରସ୍ତାବଟି ଯଦି ଅଣାଯାଏ ସାରା ରାଜ୍ୟକୁ ଦେଶକୁ ଗୋଟେ ଭିନ୍ନ ସଂକେତ ଯିବ ଯେ ସରକାର ବର୍ଷେ ପୁରିବା, ଜଷ୍ଟ ବର୍ଷେ ପୁରିବା ପରେ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସୁଛି। ବିଧାନସଭାରେ ଏମାନଙ୍କୁ ଗୋଟେ ସୁଯୋଗ ମିଳିଯିବ ସରକାର ବିରୁଦ୍ଧରେ ପ୍ରସଙ୍ଗ କରିବା ପାଇଁ ଏବଂ ପର୍ଯ୍ୟାପ୍ତ ଆଲୋଚନା କରିବାର ଗୋଟେ ସୁଯୋଗ ମିଳିଯିବ। ଏଇଟା ହେଉଛି କଥା, ଏଥିରେ ଆଚିଭମେଣ୍ଟ ହେଉଛି ଏତିକି।
ନାଇଁ, ଭୟ ବି ଅଛି କି ଯେ 24 ବର୍ଷର ମଧ୍ୟ ଆଲୋଚନା, 24 ବର୍ଷ ସରକାରରେ ହେଇଥିବା ଘଟଣା ଦୁର୍ଘଟଣାକୁ ନେଇକି ମଧ୍ୟ ବିଧାନସଭାରେ ଆଲୋଚନା ହେବ।
ସେଇ କଥା ତ ବିଜେପି ବର୍ତ୍ତମାନ ଡରଉଛି ବିଜେଡ଼ିକୁ। ବିଜେଡ଼ି ଡରଉଛି ସେଇଆ ଯେ ଏଇ ଯେଉଁ କଥାକୁ ନେଇକି ବିଜେଡ଼ି ପ୍ରସଙ୍ଗ କରିବାକୁ ଚାହୁଁଛି ବା ଆକୁ ଗୋଟେ ଯେମିତି ଲୋକସଭା ଘେରାଉ, ଲୋକସଭା ଭବନ ଘେରାଉ କରାଗଲା, ବନ୍ଦର ମଧ୍ୟ ଆହ୍ୱାନ ଦିଆଯାଇଥିଲା, ଏସବୁ କଥାକୁ ନେଇ ଦେଖିବେ ସେତେବେଳେ ବିଜେଡ଼ି ବାଲା କଂଗ୍ରେସ ମଧ୍ୟ ବିଜେପି ମଧ୍ୟ ସିଧାସଳଖ କହୁଛି ଯେ ଆମେ ଆକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ, ଯେଉଁମାନେ ଆଣୁଛନ୍ତି ସେମାନଙ୍କର ପେଡ଼ି ମଧ୍ୟ ଆମେ ଖୋଲିବୁ। କଂଗ୍ରେସର ପେଡ଼ି ଖୋଲିବା ପାଇଁ କୁହାଯାଉଛି, ବିଜେପିର ମଧ୍ୟ ବିଜେଡ଼ିର ମଧ୍ୟ 24 ବର୍ଷ ଶାସନ ଅନେକ ଘଟଣା ଘଟିଛି। ତେଣୁ ବିଜେଡ଼ି ମଧ୍ୟ ଏଥିରୁ ସମ୍ପୂର୍ଣ୍ଣ ରୂପେ ନିଜକୁ ଏଡ଼େଇ ଦେଇପାରିବ ନାହିଁ। ଯେଉଁ କଥା ଗୁଡ଼ିକ, ଯେଉଁ ପ୍ରସଙ୍ଗକୁ ନେଇକି ବିଜେପିକୁ ଆଜିର ଦିନରେ ସମାଲୋଚନା କରାଯାଉଛି ନା ମହିଳା ପ୍ରସଙ୍ଗ, ନାରୀ ନିର୍ଯାତନା ପ୍ରସଙ୍ଗ, ସେଇ ପ୍ରସଙ୍ଗ ଯଦି ଆଲୋଚନା ହୁଏ ତାହେଲେ ତା ବେଶୀ କ୍ଷତିଗ୍ରସ୍ତ ବିଜେଡ଼ି ହେଇପାରେ, କଂଗ୍ରେସ ମଧ୍ୟ ହେଇପାରେ। କାରଣ କଂଗ୍ରେସ ସମୟରେ ଅନେକ ଘଟଣା ଘଟିଛି, ଅନେକ ସେନ୍ସିଟିଭ୍ ଘଟଣା ଘଟିଛି ଏବଂ ବିଜେଡ଼ି ବେଳେ ମଧ୍ୟ ତାଠୁ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖାଯାଏ ଅନେକ ଘଟଣା ଘଟିଛି ଯାହାର ସମାଧାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଇପାରି ନାହିଁ। ତେଣୁ ଏଇଟା ଗୋଟେ ବୁମେରାଙ୍ଗ ହେଇପାରେ ବିରୋଧୀ ଦଳମାନଙ୍କ ପାଇଁ ଯଦି ଏ ପ୍ରସଙ୍ଗ ବିଧାନସଭାରେ ଆସେ।
ଆଉ ଗୋଟେ ବଡ଼ କଥା ମୋର ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ନିଷ୍ପତ୍ତି ନେବାରେ ବିଜୁ ଜନତା ଦଳ କୋଉଠି ନା କୋଉଠି ବିଳମ୍ବ କରୁଛି। ଆପଣ ଯଦି ଦେଖିବେ ସୌମ୍ୟାଶ୍ରୀଙ୍କର ମୃତ୍ୟୁକୁ ନେଇକି ଯେଉଁଭଳି ଭାବେ କଂଗ୍ରେସ ପାର୍ଟି ପକ୍ଷରୁ ଜୁଲାଇ 15 ତାରିଖ ଦିନ ଘୋଷଣା କରାଗଲା ଓଡ଼ିଶା ବନ୍ଦ ହେବ ଜୁଲାଇ 17 ତାରିଖରେ, ହଠାତ୍ ସନ୍ଧ୍ୟା ମୋତେ 12 ଘଣ୍ଟା ବିତିଗଲା ପରେ ଯାଇକି ବିଜୁ ଜନତା ଦଳ ନିଷ୍ପତ୍ତି ନେଉଛି ଯେ ଆମେ ଲୋକସଭା ଭବନ ଘେରାଉ କରିବୁ। କିନ୍ତୁ ଯେତେବେଳେ ଗୋଟିଏ ପ୍ରସଙ୍ଗରେ ନାରୀ ସୁରକ୍ଷାକୁ ନେଇକି, ନାରୀକୁ ନ୍ୟାୟ ଦେବା ପ୍ରସଙ୍ଗକୁ ନେଇକି କଂଗ୍ରେସ ଆଗକୁ ବଢ଼ୁଛି ଏବଂ ଗୋଟିଏ ପ୍ରସଙ୍ଗରେ ଓଡ଼ିଶା ବନ୍ଦ ଡାକରା ଦିଆଯାଉଛି, ସେଇଠି ବିଜୁ ଜନତା ଦଳ ନିଷ୍ପତ୍ତି ନେବାରେ ଗୋଟେ ବଡ଼ ଭୁଲ ପଛଘୁଞ୍ଚା ଦେଉଛି ଏବଂ ଶେଷରେ ନିଷ୍ପତ୍ତି ନିଆଯାଉଛି, ରାତି ଅଧରେ ନିଷ୍ପତ୍ତି ନିଆଯାଉଛି ଆମେ ଲୋକସଭା ଭବନ
ଏଇଟା ହିଁ ସୂଚେଇ ଦେଉଛି ବିଜେଡ଼ି ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, ନିଷ୍ପତ୍ତି ନେଉଛି କିଏ ଏବଂ କାହିଁକି ପ୍ରମ୍ପ୍ଟ ଡିସିସନ୍ ହେଇପାରୁନି, କାହିଁକି ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡ଼ି ଯେତିକି ବାଟ ଆଗେଇବା କଥା ସଂଖ୍ୟା ଥାଇକି କାହିଁକି ନିଜର ସାମର୍ଥ୍ୟ ପ୍ରତିପାଦିତ କରିପାରୁନାହିଁ। ଏଇଟା ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ। ସଂଖ୍ୟା କମ୍ ଥାଇକି ବିଜେଡ଼ି କଂଗ୍ରେସ ବର୍ତ୍ତମାନ ବଡ଼ ଭାଇ ଆପଣ ଦେଖାଉଛି, କଂଗ୍ରେସ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛି। ଏଇ ଯେଉଁ କଥାଟି କହିଲେ ବାଲେଶ୍ୱର ଘଟଣା ହେଉ ବା ବଳଙ୍ଗା ଘଟଣା ହେଉ, ଯେତେବେଳେ କଂଗ୍ରେସ ବନ୍ଦ ଡାକରା ଦେଇଦେଲା ସେତେବେଳେ ବିଜେଡ଼ି ପାଖରେ କୌଣସି ଅପସନ୍ ନଥିଲା। ବିଜେଡ଼ି ଦେଖିଲା ଆମେ ପଛରେ ପଡ଼ିଯାଉଛୁ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମ ଯେଉଁ ଭୂମିକା ନିଭେଇବା କଥା ଆମେ କରିପାରୁନେ, ତେଣୁ ତରବରିଆ ଭାବରେ ଏ ବନ୍ଦ ଡାକ ସେମାନେ ଯେଉଁ ଷ୍ଟାଣ୍ଡଟି ନେଲେ, ଯେଉଁ ପ୍ରକାର ଲୋକସଭା ଭବନ ଘେରାଉ କଥା କୁହନ୍ତୁ ବା ଅନ୍ୟ କଥା କୁହନ୍ତୁ, ସେଇଟା ଗୋଟେ ତରବରିଆ ନିଷ୍ପତ୍ତି ନିଆଗଲା। କେଉଁଠି ନା କେଉଁଠି ନିଷ୍ପତ୍ତି ନେବାରେ ବିଳମ୍ବ ଯୋଗୁଁ ଏ ପ୍ରକାର ପରିସ୍ଥିତିରେ ହାସ୍ୟାସ୍ପଦ ପରିସ୍ଥିତିକୁ ବିଜେଡ଼ି ଚାଲି ଆସୁଛି ଏବଂ ସାରା ରାଜ୍ୟକୁ ଗୋଟେ ସଂକେତ ଯାଉଛି ଯେ ଆଜିର ଦିନରେ ସଂଖ୍ୟା ଥାଇକି ବିଜେଡ଼ି ପରଫର୍ମ କରିପାରୁନି, ସଂଖ୍ୟା କମ୍ ଥାଇକି କଂଗ୍ରେସ ଆଗେଇ ଚାଲିଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଲାଷ୍ଟ ଆପଣଙ୍କର ଏଡିଟୋରିଆଲ ଆଡଭାଇସ୍ ମୁଁ ଜାଣିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ପାଇଁ ଆଗକୁ ଏକ ଏସିଡି ଟେଷ୍ଟ ଅଛି, ଉପରାଷ୍ଟ୍ରପତି ନିର୍ବାଚନ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଇକି ବିଜୁ ଜନତା ଦଳ ଗତି କରୁଛି ଏବଂ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ ବର୍ତ୍ତମାନ ସାମ୍ନାକୁ ଆସିବା ପାଇଁ ପ୍ରୟାସ କରୁଛନ୍ତି, ଏ ପୁରା ଘଟଣାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି, ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ପରୀକ୍ଷା ହେବ ବିଜୁ ଜନତା ଦଳ ପାଇଁ ଯେ କ'ଣ ଆଭିମୁଖ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ ଗ୍ରହଣ କରୁଛି। ଏଯାବତ୍ ଅଯାଚିତ ଭାବରେ ବିଜୁ ଜନତା ଦଳ ଅନେକ କ୍ଷେତ୍ରରେ ସମର୍ଥନ ଘୋଷଣା କରିଆସିଛି। ଯେଉଁ ସାମର୍ଥ୍ୟ ଦେଖେଇଥିଲା ବିଜେଡ଼ି ନିର୍ବାଚନ ପରେ ଯେ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ଭୂମିକା ଗ୍ରହଣ କରିବ ବିଜୁ ଜନତା ଦଳ, ତାହା ଏପର୍ଯ୍ୟନ୍ତ କରିବାରେ ସକ୍ଷମ ହୋଇପାରିନି। ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସେମିତି ଗୋଟେ ବଡ଼ ସଙ୍କଟ ନାହିଁ ଯେଉଁଥିରେ କି ବିଜେଡ଼ିର ସମର୍ଥନ ଆବଶ୍ୟକ ପଡ଼ିବ ବିଜେପି ପାଇଁ। ତେଣୁ ସେ ଦୃଷ୍ଟିରୁ ବିଜେଡ଼ି ତାର ବିରୋଧୀ ଆଭିମୁଖ୍ୟ ଯଦି ବଜାୟ ରଖି ନପାରେ, ସୁଦୃଢ଼ ଭାବରେ ବଜାୟ ରଖି ନପାରେ, ଆଗାମୀ ଦିନରେ ଏଥିପାଇଁ ତାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ନିଜର ସୁରକ୍ଷା ପାଇଁ ଦଳକୁ କିଛି ନେତାଙ୍କର, ମୁଷ୍ଟିମେୟ ନେତାଙ୍କର ସୁରକ୍ଷାର ଚିନ୍ତା ଏବଂ ଦଳକୁ ଗୋଟେ ବିପଦ ଆଡ଼କୁ ମୁହାଁଇ ନେବ ଏବଂ ବିପର୍ଯ୍ୟୟ ଆଡ଼କୁ ମୁହାଁଇ ନେବ ବୋଲି କୁହାଯାଇପାରେ। ତେଣୁ ଦଳ ସଂଖ୍ୟା ଏବେ ବି କୁହାଯାଉଛି ଦଳ ପାଖରେ ସଂଖ୍ୟା ଅଛି, ସାମର୍ଥ୍ୟ ଆହୁରି ବଢ଼ାଇବାକୁ ପଡ଼ିବ ଏବଂ ମୁଖ୍ୟ ବିରୋଧୀ ଦଳ ଭାବରେ, ସଶକ୍ତ ବିରୋଧୀ ଦଳ ଭାବରେ ବିଜେଡ଼ିକୁ ଉଭା ହେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଲମ୍ବା ସମୟ ଧରିକି ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ରାଜ୍ୟ ରାଜନୀତିର ସବୁଠୁ ଟ୍ରେଣ୍ଡିଂ ପଲିଟିକ୍ସ ବର୍ତ୍ତମାନ ବିଜୁ ଜନତା ଦଳରେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ପର୍ଦ୍ଦା ପଛରେ ରହିକି ବର୍ତ୍ତମାନ ଯେଉଁଭଳି ଭାବେ ବିଜୁ ଜନତା ଦଳର ରାଜନୈତିକ ରଣନୀତିକୁ ପରିଚାଳନା କରିବା ପାଇଁ ଭି କେ ପାଣ୍ଡିଆନ ପ୍ରୟାସ କରୁଛନ୍ତି, ଯାହା ବିଜୁ ଜନତା ଦଳ ଭିତରେ ଏକ ବଡ଼ ଅସନ୍ତୋଷର ଦାନା ବାନ୍ଧୁଛି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ଶ୍ରୀଯୁକ୍ତ ମହାନ୍ତି ସ୍ପଷ୍ଟ ଭାବେ ସରକାରଙ୍କୁ, ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳଙ୍କୁ ଏବଂ କଂଗ୍ରେସ ପାର୍ଟିକୁ ର ଭୂମିକାକୁ ନେଇକି ଯେଉଁଭଳି ଭାବେ ଆଡ଼ଭାଇସ୍ କଲେ, ନିଶ୍ଚିତ ଭାବେ ଏହା ଉପରେ ପ୍ରତ୍ୟେକ ରାଜନୈତିକ ଦଳ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ବିରୋଧୀ ଦଳର ନେତା ହିସାବରେ ନବୀନ ପଟ୍ଟନାୟକଙ୍କର ଯେଉଁ ଭୂମିକା ରହିଛି ଓଡ଼ିଶାର ଜନସ୍ୱାର୍ଥ ପାଇଁ, ସେ ଦିଗରେ ମଧ୍ୟ ନବୀନ ବାବୁ ଏବଂ ତାଙ୍କ ଦଳ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସମୟ ଶେଷ, ନମସ୍କାର।